ଆଜି ଆଇପିଏଲ୍ 2026ର ନିଲାମୀ, ଅର୍ଥାତ୍ ମିନି ଅକ୍ସନ୍, ଯାହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହଡ଼ି। ଅକ୍ସନ୍ ଆରମ୍ଭର ଠିକ୍ ପୂର୍ବରୁ ବିସିସିଆଇ ଆଉ 19 ଜଣଙ୍କ ନାଁ ଯୋଡ଼ିଛି। ବିସିସିଆଇ ଯୋଡ଼ିଥିବା 19 ଜଣଙ୍କ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ଓଡ଼ିଆ ଖେଳାଳି, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ହୋଇଥିବା ବେଳେ ମାତ୍ର ଦୁଇ ଜଣଙ୍କୁ ବିସିସିଆଇ ଚୟନ କରିଥିବା ବେଳେ ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଆ ଖେଳାଳି। ସୂଚନା ମୁତାବକ, ଆଇପିଏଲ୍ ନିଲାମୀରେ ସାମିଲ ହୋଇଥିବା ଦୁଇ ଓଡ଼ିଆ ଖେଳାଳି ହେଉଛନ୍ତି ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ। 25 ବର୍ଷୀୟ ରାଜେଶ ଜଣେ ପେସ୍ ବୋଲର। ତାଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ। ସେହିଭଳି 25 ବର୍ଷୀୟ ସ୍ୱସ୍ତିକ ସାମଲ ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍। ସ୍ୱସ୍ତିକଙ୍କ ପ୍ରାଇସ୍ ମଧ୍ୟ ରହିଛି 30 ଲକ୍ଷ। ଦୁଇ ଓଡ଼ିଆ ଖେଳାଳି ଅନକ୍ୟାପଡ୍ ରହିଛନ୍ତି। ତେବେ 2026 ଆଇପିଏଲ୍ ନିଲାମୀରେ ମୋଟ 369 ଜଣ ଖେଳାଳି ସାମିଲ ହୋଇଛନ୍ତି। 251 ଜଣ ଭାରତୀୟ ଖେଳାଳି ନିଲାମରେ ସାମିଲ ହୋଇଥିବା ବେଳେ 118 ଜଣ ବିଦେଶୀ ଖେଳାଳି ରହିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ମିଳିତ ଭାବେ 197 କୋଟି ଟଙ୍କାରୁ ଅଧିକ ଅର୍ଥ ରାଶି ରହିଛି। ଆଶା କରାଯାଉଛି, ଏହି ଦୁଇ ଦଳ 10ଟି ଟିମ୍ ମଧ୍ୟରୁ ଅଧିକ ସକ୍ରିୟ ରହିବେ। ସନ୍ରାଇଜର୍ସ ହାଇଦ୍ରାବାଦ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ଭଳି ଅନ୍ୟ ଦଳ ପାଖରେ ମଧ୍ୟ 20 କୋଟିରୁ ଅଧିକ ଟଙ୍କା ରହିଛି। ତେବେ ଆଇପିଏଲ୍ ନିଲାମୀ ପାଇଁ 1390 ଜଣ ଖେଳାଳି ପଞ୍ଜୀକରଣ କରିଥିଲେ। ସେଥିରୁ ପ୍ରଥମେ 350 ଜଣଙ୍କୁ ସର୍ଟ ଲିଷ୍ଟ କରାଯାଇଥିଲା। ଏବେ ବିସିସିଆଇ ଆଉ 19 ଜଣଙ୍କ ନାଁ ଯୋଡ଼ିବା ପରେ ମୋଟ 369 ଜଣ ଖେଳାଳି ଆଇପିଏଲ୍ ନିଲାମ ତାଲିକାରେ ଅଛନ୍ତି। ତେବେ ଆଇପିଏଲ୍ର କେଉଁ ଦଳ ଦୁଇ ଓଡ଼ିଆ ଖେଳାଳିଙ୍କୁ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।